ମଣିଷଟା ନିଜେ।
ତା ଭିତରେ କାଇଁ ପଇଛୁ?
ତା ଭିତରେ କାଇଁ ପଇଛୁ କିରେ?
ଶୀତ କରୁଛି।
ହେଲା।
ଅଳିଆ ବାଲା ଆଜି ଖୁଡ଼ଖାଡ଼ା ନଦୀ।
ତାପରେ କିଏ ଜାଣିଛି, ମୁଁ ଦେଖିନି। ମୁଁ ଜିନିଷ ଥୋଇଗଲି। ସେ ରିଟର୍ନ ଯେତେବେଳେ ଆସିଲି, ଦେଖିଲି ଯେତେବେଳେ ସେ ଝାଡ଼ୁ ମାରୁଥିଲେ ଲୋକ, ସ୍ତ୍ରୀ ଲୋକ ଝାଡ଼ୁ ମାରୁଥିଲେ। କହିଲେ, ଭାଇନା, କହିଲେ, ଅଳିଆ କାହିଁ ଏଇଠି ପକେଇଛ? ମୁଁ କହିଲି, ମୁଁ ପକେଇନି। କହିଲା, ଦେଖିଲ ଟିକେ। ଦେଖିଲା ଯେ ହଲ ହଲ ହେଲା। ହଲ ହଲ ହେଲା ଏଠୁ ତାଙ୍କ ଲୋକ ଯିଏ ଆସିଥିଲେ ଠେଲା ଗାଡ଼ି ବାଲା, ସେ କହିଲେ, ଭାଇ ରୁହ, ମୁଁ ଫୋନ୍ କରୁଛି। ସେ ତାଙ୍କ ସୁପରଭାଇଜର ଆସିଲା, ତାକୁ ଖୋଲିଲି, ଅଖାଟା ଖୋଲିଲି। ଅଖାଟା ଖୋଲିଲି ଯେ ଲୋକଟା ବାହାରିଲା ଭିତରୁ।
ପୋଲିସ ଡାକିଥିଲ?
ନାଇଁ, ସେ ବିଏମସି ବାଲା ହେଇଥିଲେ, ବିଏମସି ସିକ୍ୟୁରିଟି ବାଲା।
ପୋଲିସ ହେଲେ ଆସିଥିଲା ପରା?
ପୋଲିସ ପରେ ଆଇଥିବ, ମୁଁ ଆଉ ଜାଣିନି କଥା।
ବୋଲେ ସେ ଲୋକଟା କ'ଣ ଶୀତ ହେଉଛି ବୋଲି ଶୋଇଥିଲା ନା କ'ଣ?
ଶୀତ ବୋଲି ଗଲା, ଶୋଇଛି।
କୋଉଠୁ ଲୋକ କ'ଣ ଜଣା ପଡ଼ିଲା?
ନା, ଏ ଜଣା ପଡ଼ିନି।
ତମେ ଫାଷ୍ଟ ଭାବିଲ ଯେ ଡେଡ୍ ବଡି ଭିତରେ ଅଛି, କିଏ ମରି ଫିଙ୍ଗି ଦେଇଛି ବୋଲି?
ହଁ, କିଏ ଫିଙ୍ଗି ଦେଇଥିବ ବୋଲି ଜାଣିଲି। ଆଉ ଯାହା ହାତ ମାରିଲି ସେ ହଲ ହଲ। ସେ ଆଇଥିଲେ, ବିଏମସି ବାଲା ଆଇଥିଲେ। ସେ କହିଲେ, ଭାଇ ଟିକେ ଖୋଲ, କିଏ ପକେଇଛି କ'ଣ କୁକୁର ଅଛି ନା କ'ଣ ଅଛି। ଦେଖିଲା ସେ ମଣିଷ ବସି ବାହାରେ।
ସେ କ'ଣ ଲୋକ ଭାବିଥିଲେ କ'ଣ ଏଇଟା ଏମିତି ଗୋଟେ ଲୋକ? ସବୁ ଆଶ୍ଚର୍ଯ୍ୟ ହେଇଗଲେ ନା ଛାନିଆ ହେଇଗଲେ?
ଛାନିଆ, ମୁଁ ତ ଛାନିଆ ହେଇଗଲି। ଲୋକମାନେ କ'ଣ ସମସ୍ତେ ଏଇଠି 100 ଲୋକ ଯେତେ ପାର୍କିଂ ଯେତେ ଲୋକ ଯାଉଛନ୍ତି, ସବୁ କହିଲେ, କ'ଣ ହେଇଛି କ'ଣ ନାହିଁ ଦେଖ, କିଏ ଡେଡ୍ ବଡିକି ପକେଇଛନ୍ତି କ'ଣ ବୋଲି। କିନ୍ତୁ ଡେଡ୍ ବଡି
ସେ ଲୋକକୁ ପଚାରିଲନି ତମେ ଏମିତି କ'ଣ ଏମିତି ଜରି ଅଖା ଭିତରେ ଶୋଇଥିଲ?
ଗଲା ପରେ ଶୀତ ଲାଗିଲା ପରେ ଶୋଇଥିଲି।
କୋଉଠୁ ଲୋକ କ'ଣ ଜଣା ପଡ଼ିଲା?
ନାଇଁ।